ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ମାନେ ଭିଡ଼ିଓଟା ଏନ୍ଜୟ କରିବା ଆଜିର ପ୍ରୋଗ୍ରାମକୁ।
ଚାନ୍ଦିନୀ ରାତି, ଚନ୍ଦନ ସାଥୀ, ସରିନି ଲାଜ, ସରି ଯାଉଛି ରାତି। ଚାନ୍ଦିନୀ ରାତି, ଚନ୍ଦନ ସାଥୀ, ସରିନି ଲାଜ, ଯାଉଛି ରାତି।
କି ଗୀତ ଲୋ ମା।
ବେଗି ବେଗି ତୁ ଆଜି ନ ଯା, ନ ଯା, ନ ଯା, ଆଉ ଘଡ଼ିଏ ରହିଯା। ତଳେ ହସୁଛି ଅଧା, ମହକେ ରାତି, ମହକେ ସେଜ, ରଜନୀଗନ୍ଧା, ରଜନୀଗନ୍ଧା। ଗୋଲାପ ସେ ଯେ ଅଳସ କନ୍ୟା, ଅଳସ ଦେହେ ପ୍ରୀତିର ବନ୍ୟା, ଦୁଇଟି ମନ ଆଜି ମିଳନ, ଗଙ୍ଗା ଯମୁନା, ଗଙ୍ଗା ଯମୁନା। ମଧୁ ଚନ୍ଦ୍ରିକା, ମଧୁର ପ୍ରୀତି, ଏମିତି ରାତି ସତେ ଅଭୁଲା ସ୍ମୃତି। ମଧୁ ଚନ୍ଦ୍ରିକା, ମଧୁର ପ୍ରୀତି, ଏମିତି ରାତି ସତେ ଅଭୁଲା ସ୍ମୃତି। ଛାଡ଼ି ଏ ଗାମକୁ ତୁ ନ ଯା, ନ ଯା, ନ ଯା, ଘଡ଼ିଏ ରହିଯା, ଆଉ ଘଡ଼ିଏ ରହି। ପୁନେଇ ରାଣ ଜହ୍ନରେ ତତେ ପୁନେଇ ରାଣ।
ନାଉଚି ରାଧା, ଆଇନା ଦେଖି ରାଧା, ନାଉଚି ରାଧା, ଆଇନା ଦେଖି ରାଧା, ଆଇନା ଦେଖି, ସିନ୍ଦୁର ନାଉଚି ରାଧା, ଆଇନା ଦେଖି। ସହରେ ଗୋଟେ ତୋଳିଛି ଘର, ପ୍ରେମ ରାଇଜରେ ପ୍ରେମ ମଣି ଜମର। ଆଜି ଆଜି ହାରେ ନା ମୋର, ଜିଦି ଜିଦି ଛାଡ଼େ ନା ମୋର। ସପନ କିଣେ, ସପନ ବିକେ, ସପନ କିଣେ, ଯାହାଠି ନଜର ପଡ଼େ। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର। ନା ମୋର ସପନ ବିକେ, ସପନ ବିକେ, ସପନ କିଣେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, ମୁଁ ସପନ।
प्यार का नगमा है, मौजों की रवानी है, जिंदगी।
ଆରେ ଥାଅ। ଏଇଥିପାଇଁ ମତେ ରାଗ ଲାଗେ ବାପା। ସବୁବେଳେ ମିଛ କଥା ଗୁଡା କୁହନ୍ତି।
ମୋର ବି ନେଟୱାର୍କ ନାହିଁ, ନେଟୱାର୍କ ନାହିଁ। ତୁ ଫୋନ ନେଇକି ଆଇଦା, ଫୋନଟା ନେଇକି ଆସିଥା, ତୁ ଫୋନଟା ନେଇକି ଆସିଥା।
ସେ ପୁଅ।
ଓହୋ, ଖାଲି ଧୂଳିଆ ରନ୍ଧା ଆଉ ହେଲା, ବେଶୀ କିଛି ନାହିଁ। ଆଜିରୁ 20 ବର୍ଷ ତଳେ ଲଭ୍ ହଉଥିଲା, ସେ ଲଭ୍ ଆଉ ଲଭ୍ ନାହିଁ, ଚିଠି ଲେଖା ଲଭ୍ ଷ୍ଟୋରି।
ଧୋକା ଖାଇଛ କି?
କିଏ କହିଲା କି? ତା ପାଇଁ ତାଳି, ତା ପାଇଁ ତାଳି। ଆଉ ତା ଇନଷ୍ଟା ଆଇଡି ରାଉଡି ସବୁ ଫଲୋ କରିବେ ସବୁ। 20 ବର୍ଷ ତଳେ ଯେ ଚିଠି ଲେଖିକି ଭଲ ପାଇଛି, ସିଏ ଆକ୍ଚୁଆଲି ଭଲ ପାଇଛି। ସାର୍, ଆପଣ ଭଲ ପାଇଛି?
ହଁ, ଭଲ ତ ନିଶ୍ଚିତ ପାଇଛି।
ଚିଠି ଲେଖିଛନ୍ତି? ଚିଠି ଯୋଉଠି ନାହିଁ ସାର୍, ସେଇଠି ଭଲ ନୁହେଁ। ସାର୍, କେତେ ମସିହା କଥା ତଥାପି?
ସେ ଆଉ ମନେ ନାହିଁ।
ସାର୍ ଭଲ ପାଉଥିଲେ, ସାର୍ଙ୍କର ମନେ ନାହିଁ। ସାର୍ଙ୍କୁ ପଚାରିବା। ସାର୍, ଆପଣ ଭଲ ପାଇଛନ୍ତି?
ଡରୁଛନ୍ତି।
କୋଉ ମସିହା କଥା?
ଆପଣ ସାର୍ କେବେ ଭଲ ପାଇଥିଲେ ମୁଁ କହିପାରିବି?
ଯେବେଠୁ ଜନ୍ମ ହେଇଛି, ପ୍ରତ୍ୟେକ ବର୍ଷରେ ଗୋଟେ ଗୋଟାକୁ ଭଲ ପାଏ।
ସାର୍ଙ୍କ ପାଇଁ ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତୋତେ କିଏ ପଚାରେ, ତୁ ଗଲା ପରେ ମତେ ମିଳିବେ। ଆକ୍ଚୁଆଲି ସାର୍ ଭଲ ପାଇଛନ୍ତି ହେଲା ତ, ଚିଠି ଲେଖିକି ଯେ ଭଲ ପାଇଛି, ସେ ଆକ୍ଚୁଆଲି ଭଲ ପାଇଛି। ମତେ ଲାଗୁଛି ବୋଧେ ମଙ୍ଗୁଳି ସାର୍ ଭଲ ପାଇଥିବେ। ମଙ୍ଗୁଳି ସାର୍ ସିଓର ସାର୍, ଯେହେତୁ ସାର୍ ସିଓର ଚିଠି ଲେଖି ଭଲ ପାଇଥିବେ ହେଲା। ଚିଠି ଯିଏ ଲେଖିନି ସେ ଭଲ ପାଇନି ହେଲା। ମୁଁ ବି ଲେଖିଛି ଚିଠି ହେଲା। ତ କଣ ଆଉ କହିବି, ତା ନାଁ କହିଲେ ହବନି। ତୁ ଏଇଟା ଜାଣିଛୁ, ତୁ ଇନଷ୍ଟା ଆଇଡି ଜାଣିଛୁ ହେଲା। ତ ଯଦି ଚିଠି ଲେଖିଲୁ, ଆକ୍ଚୁଆଲି ଭଲ ପାଇନି। ମୁଁ ଯଶ ଲେଖୁଛି ନା ମୁଁ ଲେଖୁଛି? ଆକ୍ଚୁଆଲି ଚିଠି 20 ବର୍ଷ ତଳେ ଯୋଉ ଚିଠିରେ ଭଲ ପାଇବା ଥିଲା, ସେ ଭଲ ପାଇବା ନାହିଁ।
ଶୀତ ଦିନେ ଅଧିକ କଣ ବାହାଘର ହଉଛି, ମୁଁ ଆଜି ଜାଣିନି, ବୁଝିପାରିଲେ କି? କାରଣ ଶୀତ ଦିନେ ରାତିଟା ବଡ ନା ମୋ ଚିନ୍ତାଧାରାଟା ଛୋଟ, ସେଥିପାଇଁ ମୁଁ ବୁଝିପାରେନି ଏଇ ଶୀତ ଦିନେ ଅଧିକ କଣ ବାହାଘର ହୁଏ। ଯେତେବେଳେ ଆଗ କାଳରେ ଯେତେବେଳେ ବାହାଘର ହଉଥିଲା, ଏଇ 400 500 ବର୍ଷ ତଳର କଥା ନୁହେଁ, ଏଇ 5-6 ବର୍ଷ 10 ବର୍ଷ ତଳର କଥା। ତ ଯେତେବେଳେ ବାହାଘର ହଉଥିଲା, 5 ଦିନ ଆଗରୁ ସବୁ ବନ୍ଧୁବାନ୍ଧବ ଆସିବେ, ସବୁ ଗୋଟେ ବସା ବସା ହବ, ସଭା ସଭା ସବୁ ସଭା ହବ, ଘର ଆଗରେ କଦଳୀ ପତ୍ର ସବୁ କଦଳୀ ଗଛ ଲଗା ହବ, ତ ବାହାଘରଟା ସୁରୁଖୁରୁରେ ହୁଏ। କିନ୍ତୁ ଏବେ କଣ ହଉଛି ନା, ଝିଅ ହଁ କଲା ମାନେ ବାହାଘର ପୁରା ତାପରଦିନକୁ କମ୍ପ୍ଲିଟ ହେଇଯାଉଛି। ହଁ, ହବ ହବ। ତ ଆଗ କାଳରେ ଯୋଉ ବାହାଘର ଭୋଜି ହଉଥିଲା, ସମସ୍ତେ ବସୁଥିଲେ, ତାପରେ ସବୁ ମାନେ ଦେଖିବେ 5 ବର୍ଷ ହେଲା ଯୋଉ ଝିଅକୁ ଆପଣ ଦେଖିନଥିବେ, ସେଇ ବାହାଘର ଭୋଜିରେ ସେଇ।